ଆୟତ୍ତକୁ ଆସିଛି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମ ଫଳରେ ନିଆଁ ଆୟତ୍ତକୁ ଆସିପାରିଛି। ସରକାରଙ୍କ ଦ୍ବାରା ନିଆଯାଇଥିବା ସମୟୋଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲାଗିଥିବା ନିଆଁକୁ ଅଟକା ଯାଇପାରିଛି। ନିଆଁ ଲିଭା କାର୍ଯ୍ୟରେ 750 ଜଣ ନିୟମିତ ଏବଂ ସୁରକ୍ଷା ସହାୟକ ଦଳ ସହ ଅଧିକ 800 ନିଆଁ ଲିଭା ୱାଚରଙ୍କୁ ବନାଗ୍ନି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏଥିସହ 25 ଜଣ ବିଶିଷ୍ଟ ଦୁଇଟି ଓଡ୍ରାଫ୍ ଦଳ ଏବଂ 20 ଜଣ ଅଗ୍ନିଶମ କର୍ମଚାରୀ ବି ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। କୌଣସି ବନ୍ୟଜନ୍ତୁ କିମ୍ବା କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଜନସଚେତନତା ପାଇଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଭିଏସ୍ଏସ୍ ଏବଂ ଇଡିସି, ପିଆର୍ଆଇ, ମିଶନ ଶକ୍ତି, ସ୍ଥାନୀୟ ଆଦିବାସୀ ମୁଖିଆ ଏବଂ ସ୍ୱେଚ୍ଛାସେବୀ ସଦସ୍ୟଙ୍କୁ ନେଇ 600ଟି ସଚେତନତା ବୈଠକର ଆୟୋଜନ କରାଯାଉଛି। ଏନେଇ ଫରେଷ୍ଟ ଫାୟାର ଟାସ୍କଫୋର୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେପଟେ ଲାଗିଥିବା ନିଆଁର ସଦ୍ୟତମ ସାଟେଲାଇଟ୍ ଚିତ୍ର ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ମୁଖ୍ୟ ତଥା ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଟ୍ୱିଟରରେ ଏହି ଚିତ୍ର ସେୟାର କରିଛନ୍ତି। ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ପକ୍ଷରୁ ଦିଆଯାଇଥିବା ତଥ୍ୟ ମୁତାବକ ଏହା ପ୍ରକାଶ ପାଇଛି, ଯେଉଁଥିରେ ଅଧିକାଂଶ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ତେବେ ଆକ୍ୱା ମୋଦି ସାଟେଲାଇଟ୍ ଅନୁସାରେ 5ଟି ଲାଲ ଚିହ୍ନିତ ସ୍ଥାନରେ ନିଆଁ ଏବେ ବି ଲାଗି ରହିଛି। ଏହାକୁ ନିୟନ୍ତ୍ରଣ ପାଇଁ ପ୍ରୟାସ କରାଯାଉଛି। ସେହିପରି ଭିଆଇଆଇଆର୍ଏସ୍ ସାଟେଲାଇଟ୍ ଅନୁସାରେ 24ଟି ଛୋଟ ସ୍ଥାନରେ ନିଆଁ ଲାଗିଛି।
ଶିମିଳିପାଳରେ ଇନ୍ ପର୍ଟିକୁଲାର ଫରେଷ୍ଟ ଫାୟାର ପୁରା କଣ୍ଟେନ୍ ହେଇଯାଇଛି। ଆଉ କାଲି ଆଉ 26 ପଏଣ୍ଟ ଆସିଥିଲା, ଆଜି ବି 24 ପଏଣ୍ଟ ଆସିଛି। ଆଉ ସେ ସବୁ ପଏଣ୍ଟ ଆମର ଷ୍ଟାଫ୍ ଯାଇକରି ତାକୁ କଣ୍ଟେନ୍ କରିଛନ୍ତି, ଲିଭେଇ ଦେଇଛନ୍ତି। ଯେଉଁ ଆମର ରେଗୁଲାର 750 ଷ୍ଟାଫ୍ ଥିଲେ, ପ୍ରୋଟେକ୍ସନ୍ ଷ୍ଟାଫ୍, ଫାୟାର ୱାଚର, ତାକୁ ଆଡିସନାଲ ତାପରେ 800 ଆଉ ଲୋକ ଲଗାଯାଇଛି ଫାୟାର ମିଟିଗେସନ୍ ପାଇଁ। ଓଡ୍ରାଫ୍ ଟିମ୍ର 50 ଜଣ ମେମ୍ବର, ଦୁଇଟା ଟିମ୍ ଲାଗିଛି, ସେ ଲାଗିଛନ୍ତି। 20 fire fighting staff जो हमारा फायर सर्विस रो, they have also been pressed into service.